ପ୍ରେମିକା ସୋଲମୀଙ୍କ ମୃତ୍ୟୁ ପରେ ମୁହଁ ଖୋଲିଲେ ଲବ ହାଂସଦା। ଦୁଃଖରେ କହିଲେ ପ୍ରେମିକା ସୋଲମୀଙ୍କ କଥା। ନିଜ ସ୍ତ୍ରୀଙ୍କ ବିଷୟରେ କ'ଣ କହିଲେ, ଆସନ୍ତୁ ଜାଣିବା। ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଂସଦା ବାନ୍ଧବୀଙ୍କ ଆତ୍ମହତ୍ୟାକୁ ନେଇ ବିବାଦ ଘେରକୁ ଆସିଥିଲେ। ବିବାଦ ପରେ ପ୍ରଥମ ଥର ସେ ମୁହଁ ଖୋଲିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଜାରି କରି ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ। ମୁଁ ସୋଲମୀକୁ କେବେ ନିର୍ଯାତନା ଦେଇନାହିଁ। ସେ ମୋ ବିଷୟରେ ସବୁ କଥା ଜାଣିଥିଲେ। ସବୁ ସତ ଧୀରେ ଧୀରେ ସାମ୍ନାକୁ ଆସିଯିବ। ଲବ ଆହୁରି କହିଛନ୍ତି କି ମୋ ଜୀବନରେ ଏମିତି ଦିନ ଆସିବ କି ଏପରି ଭିଡିଓ କରିବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ପୋଲିସକୁ ତଦନ୍ତରେ ସାହାଯ୍ୟ କରୁଛି। ମୁଁ ସୋଲମୀକୁ କେବେ ନିର୍ଯାତନା ଦେଇନାହିଁ। ମୁଁ ଏମିତି କିଛି କରିନି ଯେଉଁଥିପାଇଁ କାହାର ଜୀବନ ଚାଲିଯିବ। ମୁଁ ଏତେ ବି ଖରାପ ନୁହେଁ। ସୂଚନାଯୋଗ୍ୟ, ଲବଙ୍କ ବାନ୍ଧବୀ ସୋଲମୀ ମୁର୍ମୁ ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ହୋଇଥିବା ବେଳେ ସେ ବାଙ୍ଗାଲୋରରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ହେଲେ ଗତ ମେ ମାସରେ ସେ ଆତ୍ମହତ୍ୟା କରିଥିଲେ ସୋଲମୀ, ଯେଉଁଥିପାଇଁ ଲବକୁ ଦାୟୀ କରି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏହାପରେ ଲବ ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ଝିଅ ଥିବା କଥା ସାମ୍ନାକୁ ଆସିଥିଲା। ଏନେଇ ମାସେରେ ଉର୍ଦ୍ଧ୍ୱ ସମୟ ଧରି ବିବାଦ ଲାଗି ରହିଥିବା ବେଳେ ପ୍ରଥମ ଥର ମୁହଁ ଖୋଲିଛନ୍ତି ଲବ। ଏହା ସହିତ ସେ ନିଜ ପକ୍ଷ ରଖିବାକୁ ଯାଇ କହିଛନ୍ତି ଯେ ଏହି ଘଟଣା ବେଳେ ସେ ଭିଏତନାମରେ ଥିଲେ। ଭାରତ ଆସିବା ପରେ ସେ ପୋଲିସକୁ ତଦନ୍ତରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସଲୋମୀ ତାଙ୍କ ଅତୀତ ଏବଂ ତାଙ୍କ ପ୍ରଥମ ବିବାହ ବିଷୟରେ ସବୁ କିଛି ଜାଣିଥିଲେ। ମୁଁ କୌଣସି ନିର୍ଯାତନା ଦେଇନି, ଏମିତି କିଛି ମୁଁ ଭୁଲ କରିନି ଯେ ଜଣକ ଜୀବନ ଚାଲିଯିବ। ସତ ଦିନେ ନା ଦିନେ ସାମ୍ନାକୁ ଆସିବ ବୋଲି ଭିଡିଓ ମାଧ୍ୟମରେ କହିଛନ୍ତି ଲବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।